ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବୃଷ ରାଶି 2025 ପ୍ରେମ ସମ୍ପର୍କ କିଭଳି କଟିବ ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ଅଗଷ୍ଟରୁ ସମ୍ପର୍କରେ ସାନ୍ତ୍ୱନା ଏବଂ ସ୍ଥିରତା ଆସିବ। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ବିଶ୍ୱାସ ସୁଦୃଢ଼ ହେବ। ସେପ୍ଟେମ୍ବରରେ କିଛି ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ମଧ୍ୟ ପେସେନ୍ସର ସହିତ ସମାଧାନ କରିହେବ। ପାରିବାରିକ ସମ୍ମତି ସହିତ ଭବିଷ୍ୟତ ପ୍ରେମ ଜୀବନରେ ଗତି ଆସିପାରେ। ଅକ୍ଟୋବରରେ ରୋମାଣ୍ଟିକ ସମୟ ବେଶୀ ହେବ। ସିଙ୍ଗିଲ ବୃଷ ରାଶି ଜାତକ ମେଲ୍ କିମ୍ବା ଫିମେଲଙ୍କ ପାଇଁ ପ୍ରେମ ପ୍ରସ୍ତାବ ଆସିପାରେ। ନଭେମ୍ବରରେ ଇମୋସନାଲ ବଣ୍ଡିଂ ଗଭୀର ହେବ। ସହଧର୍ମୀ ପ୍ରେମୀଙ୍କ ସହିତ ଟ୍ରାଭେଲ କିମ୍ବା ଆଉଟିଂ ସମ୍ଭବ ହୋଇପାରେ। ଡିସେମ୍ବରରେ ବିବାହ କିମ୍ବା ଏନଗେଜମେଣ୍ଟ ପାଇଁ ପରିସ୍ଥିତି ଶୁଭ ଅଛି। ସମଗ୍ର 2025 ଶେଷାର୍ଦ୍ଧରେ ସମ୍ପର୍କରେ ଷ୍ଟାବିଲିଟି ଓ ହାପିନେସ୍ ରହିବ। ସୁଖଦ ସମ୍ପର୍କ ପାଇଁ ଉପାୟ କ'ଣ କରିବେ? ପ୍ରେମୀଙ୍କୁ ରେସ୍ପେକ୍ଟ ଓ ସମ୍ମାନ ଦେବା ଉଚିତ। କମ୍ୟୁନିକେସନ କେବେ ବନ୍ଦ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଛୋଟ ଛୋଟ ସରପ୍ରାଇଜ ଦେବାକୁ ଚେଷ୍ଟା କରନ୍ତୁ। ଟ୍ରଷ୍ଟ ଇସ୍ୟୁକୁ ପେସେନ୍ସର ସହିତ ସମାଧାନ କରନ୍ତୁ। ଇଗୋକୁ ଛାଡ଼ି କମ୍ପ୍ରମାଇଜ କରିବା ଶିଖନ୍ତୁ। ପ୍ରେମୀଙ୍କୁ ଟାଇମ୍ ଓ ପ୍ରାୟୋରିଟି ବରାବର ଦିଅନ୍ତୁ। ପାରିବାରିକ ଓପିନିଅନକୁ ଇଗ୍ନୋର କରିବାକୁ ଚେଷ୍ଟା ନ କରନ୍ତୁ। ସମୟ ସମୟରେ ଆଉଟିଂ, ଟେମ୍ପଲ ଭିଜିଟ୍ ସହିତ ପଜିଟିଭିଟି ଆଣନ୍ତୁ। ପାର୍ଟନର ସହିତ ଡ୍ରିମ୍ ସେୟାର କରନ୍ତୁ। ଏଙ୍ଗର କଣ୍ଟ୍ରୋଲ କରି କାମନେସ୍ ରଖନ୍ତୁ। ବୃଷ ରାଶିଙ୍କର ପ୍ରେମ କେଉଁ ରାଶି ସହିତ କିଭଳି ରହିବ, ଚାଲନ୍ତୁ। ବୃଷ ଏବଂ କନ୍ୟା, practical, stable, long lasting relationship. ବୃଷ ଆଉ ମକର, ସପୋର୍ଟିଭ, ଡିସିପ୍ଲିନ ଆଉ ଷ୍ଟ୍ରଙ୍ଗ ବଣ୍ଡ ରହିବ। ବୃଷ ଏବଂ କର୍କଟ, ଇମୋସନାଲ, ନର୍ଚରିଂ, ସୋଲଫୁଲ କନେକ୍ସନ। ବୃଷ ଆଉ ମୀନ, ମାନେ ଯେମିତିକି ରୋମାଣ୍ଟିକ, ଡ୍ରିମି, ଆର୍ଟିଷ୍ଟିକ ଲଭ୍। ହଁ, ଯଦି ଆଭଏଡ଼ କରିବେ ବୃଷ ଏବଂ କୁମ୍ଭ, କାରଣ ଆପଣଙ୍କର ଇଗୋ କ୍ଲାସ୍ କରିବ। ଆଉ ବୃଷ ସିଂହ ମାନେ ସବୁବେଳେ କିଛି ନା କିଛି ଆପଣଙ୍କର ଯେଉଁ କହନ୍ତି ଡୋମିନେସନ୍ ଇସ୍ୟୁଜ୍ ଆସିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।